ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ମହାରାଷ୍ଟ୍ରର ପୁଣେ ଜିଲ୍ଲାରେ ଅଛନ୍ତି ଏବଂ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସାତାରା ଜିଲ୍ଲାକୁ ଯାଆନ୍ତୁ। ସେଠି ଗୋଟେ ବଢ଼ିଆ ଜାଗାଟା ହେଉଛି ପାଞ୍ଚଗଣୀ। ପାଞ୍ଚଗଣୀ ମାନେ ହେଉଛି ପାଞ୍ଚଟି ପାହାଡ଼ର ସ୍ଥାନ। ସେଠି ଏକ ପାହାଡ଼ ଉପରେ ଗୋଟେ ସମତଳ ଅଞ୍ଚଳ ଅଛି, ଯାହା ଏସିଆ ମହାଦେଶର ଦ୍ୱିତୀୟ ବୃହତ। ଏହାକୁ କୁହାଯାଏ ଟେବୁଲ ଲ୍ୟାଣ୍ଡ।
ଏଇ ଏରିଆଟା ଯୋଉଟା ଦେଖୁଛନ୍ତି ପଛରେ, ଆଉ ଆଗକୁ ବି ବହୁତ ଅଛି, ଏଟା ହେଉଛି ଟେବୁଲ ଲ୍ୟାଣ୍ଡ, ମାନେ ଏଟା ପାହାଡ଼ ଉପରେ ସବୁଠୁ ବଡ଼ ସମତଳ ଜାଗା। ଏଠୁ ଆପଣ ଦେଖିପାରୁଥିବେ ଏଟା କେଡ଼େ ବଡ଼ ଜାଗା।
ଏଠି ଗାଡ଼ି ଷ୍ଟାଣ୍ଡ ପାଖରେ ଆପଣମାନେ ଖାଲି ଘୋଡ଼ା ଏବଂ ତାଙ୍କ ମାଲିକମାନଙ୍କୁ ଦେଖିବାକୁ ପାଇବେ। ଯଦି ଆପଣ ଚାହାନ୍ତି, ତାହେଲେ ଏତେ ବଡ଼ ଜାଗାକୁ ନିଜେ ଚାଲିକି ବୁଲି ପାରିବେ କିମ୍ବା ଭଡ଼ାରେ ଘୋଡ଼ା ନେଇକି ତା ଉପରେ ବସିକି ବୁଲି ପାରିବେ।
ସେପଟରୁ ଏମିତି କିଛି ବାଟ ଚାଲିକି ଆସିଲେ ଏଠି ଲେଖା ହେଇଛି ଟାଇଗର କେଭ୍ ରେଷ୍ଟୁରାଣ୍ଟ। ସେଠୁ ଆମେ ଟିକେ ଆଗକୁ ଯିବା, ସେଠୁ ଗୋଟେ ବଢିଆ ନଈ ଦେଖାଯିବ। ନଈର ଦୃଶ୍ୟଟା ସେ ବହୁତ ବଢିଆ। ଏଠୁ ଦେଖନ୍ତୁ, ଆଗରେ ଗୋଟେ ନଈ ଅଛି, ସେଟା ହଉଛି କୃଷ୍ଣା ନଦୀ। କୃଷ୍ଣା ନଦୀ ମହାବଲେଶ୍ୱର ଆରମ୍ଭ ହେଇକି ଆନ୍ଧ୍ରା ହେଇକି ଯାଉଛି। ଆଉ ଏପଟେ ଏଠି ଗୋଟେ ସ୍କୁଲ ଅଛି ବାଁ ପଟେ, ପୁଣି ସେପଟକୁ ଆମେ ଟିକେ ଡାହାଣ ପଟକୁ ଯିବା। ଏଠି ଗୋଟେ ସ୍କୁଲ ଅଛି।
ପାଞ୍ଚଗଣୀରେ ଅନେକ ଗୁଡ଼ିଏ ବୋର୍ଡିଂ ସ୍କୁଲ ଅଛି। ହିନ୍ଦୀ ଚଳଚ୍ଚିତ୍ର ତାରେ ଜମିନ ପର ଏଇଠି ଗୋଟେ ସ୍କୁଲରେ ସୁଟିଂ ହେଇଥିଲା।
ଏଠୁ ମୁଁ ପଛରେ ଦେଖିପାରୁଥିବେ, ସେ ପାହାଡ଼ରେ ମାନେ ମଝିରେ ଗୋଟେ ଉପତ୍ୟକା ଭଳି ଅଛି। ସେପଟ ପାହାଡ଼ରେ ଦିଟା ସବୁଜ ରଙ୍ଗର ଛାତ ଦେଖାଯାଉଥିବ, ଆଉ ସେଇଠି ତାରେ ଜମିନ ପର ଫିଲ୍ମ ସୁଟିଂ ହେଇଥିଲା। कितना है काकड़ी? एक 20 रुपए एक। ବଢିଆ ପିଜୁଳି ଆଉ କାକୁଡ଼ି ମିଳେ।
କାକୁଡ଼ି ଖାଇସାରିଲା ପରେ ପୁଣି ପିଜୁଳି ଖାଇଲଣି ନା କ'ଣ?
ଏ କାକୁଡ଼ି ଖାଇଲା ପରେ ସେଠି ଦେଖିଲୁ ତ ଲୋକ ଖାଉଥିଲେ ପିଜୁଳି, ଆଉ ଲୋଭ ସମ୍ଭାଳି ହେଲାନି ଆଉ।
ଭଲ ଲାଗୁଛି?
ନା, ଜବର। ଆମେ ବର୍ତ୍ତମାନ ଟିକେ ତଳକୁ ଆସିଗଲୁ। ଏଇଠୁ ଦେଖିପାରିବେ କୃଷ୍ଣା ନଦୀ କେତେ ପାଖରେ। ଏଠୁ ଟିକେ କ୍ୟାମେରା ଡାହାଣ ପଟକୁ ବୁଲେଇକି ଦେଖିବା। ସେ ଉପରେ ଦେଖିବେ ଯେଉଁ ସମତଳ ଅଞ୍ଚଳଟି, ସେଟା ହେଉଛି ସବୁଠୁ ବଡ଼ ସମତଳ ଅଞ୍ଚଳ ପାହାଡ଼ ଉପରେ।